ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ବଢ଼ିଆ ଅଛୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ ଅଛି ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଚାଲ। ତ ଇଏ ତ ଖାଇସାରିଲାଣି ସକାଳୁ ସକାଳୁ ପଖାଳ, ମୁଁ ଖାଇନି। ଇଏ ତ ଅଣ୍ଡା ଖାଏନି, ସେଥିପାଇଁ ମୁଁ ଅଣ୍ଡା ବସେଇଛି। ଆଣ୍ଡ ଅଣ୍ଡା ସିଝେଇକି ହିଁ ଖାଇଦେବା, କାହିଁକିନା ଆଜି ଦିହି ପରେ ଆମର ଅଛି ଭୋଜି। ଯେହେତୁ ଆମର ମୂର୍ତ୍ତିକିଆ ହେଇଥିଲା, ବାର ଭୋଜି ହେଇନଥିଲା, କାହିଁକିନା କାର୍ତ୍ତିକ ମାସ ଚାଲିଥିଲା ଆଉ କୌଣସି ବାର ବି ପଡ଼ି, ସରି, ସଂକ୍ରାନ୍ତି ହେଇଥିଲା ସେଦିନ। ତ ଆଜି ସେଇ ଭୋଜିଟା ରହିଛି, ମାନେ 15କୁ, 15 ନା 16 ଆଜି, ମାନେ ମୂର୍ତ୍ତିକିଆ ହେବାର 16 ଦିନରେ ସେ ଭୋଜିଟା ଦିଆହେବ। ତ ଚାଲ, ଆମେ ଏବେ ଅଣ୍ଡା ଟିକେ ବାଡ଼େଇଦେବା। ଆଜି ଆଇଁଷ ବି ଭୋଜି। ତ ଚାଲ ଚାଲ, ଜଲ୍ଦି ଜଲ୍ଦି। ତ ଆମେ ଏଇଠି, ଆମର ଏଇଠି ଲାଉ ଗଛ ଲାଗିଛି, ଦେଖିପାରୁଥିବେ। ଦୁଇଟା ଖାଇସାରିଲୁଣି, ଗୋଟେ ବଣ୍ଟା ହେଇସାରିଲାଣି, ଆହୁରି କେତେ ସାରା, ଏ ସରି, ଲାଉ କହୁଛି, କ'ଣ ସେଇଟା, ପାଣି କଖାରୁ। ଆହୁରି ବି କେତେ ସାରା ହେଇଛି। ତ ଚାଲ। ଗାଇସ୍, ମୁଁ ଯେଉଁ ଅଣ୍ଡା ସିଝେଇ ଦେଇଛି ଆଣ୍ଡ ପିଆଜଟାକୁ ଭାବିଥିଲି କଞ୍ଚା ଖାଇବି, ବଟ୍ ଭଲ ଲାଗିବ କି ନାହିଁ ଜାଣିନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମାନେ ଦେଖିନି ବି କେଉଁଠୁ, ମନରୁ କରୁଛି। ଏଟାକୁ ଭାଜିକି ଟିକେ ମସଲା ଦେଇକି ଭାଜିଦେବି ଆଣ୍ଡ ତା କେଶରଟାକୁ ଆ ସହିତ ଟିକେ ଚକଡ଼ିକି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ସେଇଟା। ଏଇଟା ଥିଲେ ମ୍ୟାଗି ମସଲା, ଯଦି ଆପଣମାନେ ବି ଚାହିଁବେ ପକାଇ ପାରିବେ, ବଟ୍ ଏଇଟା ଟିକେ ଟେଷ୍ଟି ପାଇଁକି। ଆଉ ତ ଫାଇନାଲି ଅଣ୍ଡାର ଅପେକ୍ଷାରେ ମୁଁ ବସିଛି। ସିଝିଲା ପରେ ଖାଇବି। ମୁଁ ତାକୁ ସେ ଯେଉଁ ପିଆଜ ଫିଆଜ ପୁରା କଷିକି ନେଇ ଆସିଛି। କେଶରଟାକୁ ଟିକେ ଚକଡ଼ିକି ଖାଇବା ସେଇଥିରେ। ମୁଁ ବନେଇବି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତ କହିବି, ନହେଲେ ନାହିଁ। ଏଇଟା ଆମର ବସିଛି।
ବସିଲୁ।
ଲୁଣ ପକେଇ ଦେଇଛି ବା।
ଏଇଟା ଆଣିଛୁ ଲୁଣ।
ଓହୋ। ବୋଉ, ଇଏ ଭାଇନା ସବୁ ପଖାଳ ବାଡ଼େଇ ଦେଇଛନ୍ତି। ମୁଁ ଏକୁଟିଆ ଭୋକ ଉପାସରେ ଅଛି, କାହିଁକିନା ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଆଉ ସେଇଥିପାଇଁ କି। ଆଉ ଆପଣମାନେ ତ ଖାଉଛନ୍ତି, ଆମକୁ ତ ଦେଉନାହାନ୍ତି, ସେମିତି ଆମେ ବି ଖାଇବୁ, ଆପଣମାନଙ୍କୁ ଦେବୁନି। ହଉ, ଅଣ୍ଡାଟା ହେଇଯାଉ ଜଲ୍ଦି ଜଲ୍ଦି, କେମିତି ପେଟରେ ପୁରା ମୂଷା ଦୌଡ଼ିଲାଣି। ଖାଇବା। ଚାରିଟା ଅଣ୍ଡା ମୁଁ ଏକା ଖାଇବି। ହଁ, ମାରିଦମ।
ଥାଳିଆ।
ହଁ।
ଥାଳିଆ।
ନାଇଁ, ମୁଁ ଏଇଠି ଥୋଇଦେବି। ତ ଇଏ ଚାରୋଟି ଅଣ୍ଡା, ଇଏ ହେଉଛି କେଉଁ ଅଣ୍ଡା? ବତକ ଅଣ୍ଡା, କାହିଁକି ନା ବହୁତ ଛୋଟ ଅଣ୍ଡା ଜଣା ପଡ଼ୁଛି। ମୁଁ ତ ଜାଣିନି, ଅଣ୍ଡା ଚିହ୍ନି ପାରେନି।
ଛୋଟ ଅଣ୍ଡା କୁହନ୍ତି ବତକ ଅଣ୍ଡା।
ଚାଲ, ଟିକେ ପଳେଇବା ବାରିଆଡ଼େ, କଦଳୀ ପତ୍ର ଟିକେ କାଟିକି ଆଣିଦେବା। କାଇଁ କଦଳୀ ପତ୍ର? ମରିଗଲା ମଣିଷ। ଗାଳି ଫାଳି କରୁଛନ୍ତି ନା କ'ଣ? ଝୁଣ୍ଟିକି ପଡ଼ିଲେଣି। ତ କଦଳୀ ପତ୍ର କାଟିକି ପଳେଇ ଆସିଲି। ଆ ଭିତରେ ଅଛି ଗୋଟେ ମହୁମାଛି, ମାରିଦେବ ଯଦି ଛାଡ଼ିଯିବ ରଙ୍ଗ। ଚାଲ, ବସିଛି, ବିଲେଇ ଖାଇଦେବ ବୋଲି। ତ ତାକୁ ଏମିତି ଟିକେ ଟିକେ ବଲ୍ସ ଭଳିଆ କରିଦେବେ, ଛୋଟ ଛୋଟ ଆଠଟା, ମାନେ କେଶର ଯେଉଁ ସାଇଜ୍ର ଯେମିତି ଧରିବେ ସେମିତି। ମୁଁ ଆଠଟା ବଲ୍ସ କରିଦେଲି ଗୋଟେ ଗୋଟେ କରିକି। ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା। ତ ଗାଇସ୍, ଆମର ଏବେ ହେଇଗଲା ରେଡ଼ି, ସରି, ଅଣ୍ଡା ସିଝା କେଶର ମସଲା।
କେଶର ମସଲା।
ତ ଦେଖିବାକୁ, ଟେଷ୍ଟ କରିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ବନେଇଛି। ଚଲ, ତ ଚାଲନ୍ତୁ, ମୁଁ ଏକା ଏକା ଖାଇବି। ଖାଇବନି ତ ସେଠି କାହିଁ ବସୁଛୁ, ଦେଖାଯାଉନି। ତୁ ଗୋଟେ କ'ଣ ଆଣୁ ଖାଇବୁ।
ମୁଁ କ'ଣ ଖାଇବି? ଆମେ ଦ୍ୱିପହରେ ଖାଇବା।
ଆଇଁଷ ଲାଗୁନି ଏତେ।
ଲାଗୁନି ଟି? ଏମିତି କଲେ ଲାଗିବ।
ଖାଇବନି ଯେ। ଆଉ ପୁଣି ଭାତ ବସିବ ଚୁଲିରେ। ଏତ ସକାଳେ ଭାତ ବସିବ। ଚାରିଟା ଅଣ୍ଡା ଖାଉଛି, 2ଟା ପର୍ଯ୍ୟନ୍ତ ଏଇଆକୁ ଖାଇକି ରହିବି।
ବୋଉଙ୍କ ସହିତ ଭାତ ଖାଇଦେବୁ।
ଖାଇହବନି।
ଖାଇଲେ ସେଠି ଖାଇହବନି, ଇଚ୍ଛା ହବନି ଖାଇବାକୁ।
ସିରିୟସଲି, ସତରେ ବହୁତ ଭଲ ଲାଗୁଛି। ଆପଣମାନେ ବି ବନେଇକି ଖାଆନ୍ତୁ।
ଓଦା ହେଇଯିବ ବେ।
ନା, ଶୁଖିଲାରେ ବସିଛି।
ତୁ ଗୋଟେ ନେଲ୍ ପଲିସ୍ ଲଗା, ଅଣ୍ଟାରେ ଗୋଟେ ଦେଖାଯାଉଛି।
ଆଉ କାଢ଼ି କହିଲି ସକ୍ସ ଟିକେ ପକାଏ, ସେଇଠୁ ଟୋପି। ମୋତେ ଟମାଟୋ ସକ୍ସ ଭଲ ନୁହେଁ। ମୁଁ କହିଲି ପୁରା ଟିକେ ପକେଇବି, ସେ ପୁରା ଟୋପେ ଟୋପେ ପକେଇଛି।
ଆରି ପକେଇଦେବି, ଖାଇଚାଲ।
ସତରେ ଭଲ ଲାଗୁଛି। ଆକ୍ଚୁଆଲି ଆଜି କାହିଁକି ଏମିତି ଗୋଟେ ମୁଣ୍ଡକୁ ଆଇଡ଼ିଆ ଆସିଲା, କରିଦେଲି। ଆଉ କେଶରଟା ଟିକେ ଆଇଁଷିଣିଆ ଗନ୍ଧ, ଏମିତି କଲେ ଟୋଟାଲ୍ ଲାଗୁନି ଆଇଁଷିଣିଆ। କଞ୍ଚା ପିଆଜ ଚକଟିଥିଲେ ଆଇଁଷିଣିଆ ବେଶୀ ଗନ୍ଧ ହେଇଥାନ୍ତା। କିନ୍ତୁ ମସଲା ହେଇଗଲା ତ ଭଲ।
କାହିଁକିନା ପିଆଜଟା ଗନ୍ଧ ଆଡ଼େ କେଶରଟା ଭଲ କରୁଛୁ, ଭାଜି ଦେଇଛୁ।
ତ ଗାଇସ୍, ଏବେ ଖାଇବା ସରିଲା ମୋର ଆଣ୍ଡ ଇଏ ସବୁ ଆଇଁଷ ବାସନ ଗୁଡ଼ାକ, ବାସନ ଧୋଇବା। ଖାଇଲେ ଯେତେବେଳେ ପୁଣି ଝଡ଼େଇବେ କି ନାହିଁ? ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା, ଚାରିଟା ଅଣ୍ଡା ଖାଇଦେଲି। ହଁ, ମୁଁ ଖାଇଦିଏ। ସିଝା ଅଣ୍ଡା ମୋତେ ଭଲ। ଗାଇସ୍, ଫାଇନାଲି ମୁଁ ଖାଇକି ଆସିଲି ଆଣ୍ଡ ଏବେ ଟିକେ ଯିବା ମିନି ବ୍ୟାଙ୍କ। ତ ବ୍ୟାଙ୍କ ଯିବା ଟିକେ। କାଲି ମୋର ମିଳିଥିଲା ଦରମା ଆଣ୍ଡ ଟିକେ ଡିପୋଜିଟ୍ କରିବା ବହୁତ ଦିନ ପରେ ଆଣ୍ଡ ଫାର୍ଷ୍ଟ ଟାଇମ୍ ଡିପୋଜିଟ୍ କରୁଛି। ମୁଁ ଜମା ବି ଟ୍ୟୁସନ୍ ଦରମା କେବେ ବି ଡିପୋଜିଟ୍ କରେନି, ମୋର ମୋ ନିଜ ଖର୍ଚ୍ଚ ହିଁ ଉଠିଯାଏ। ତ ଏବେ ଯେହେତୁ କିଛି ବି ପର୍ବ ନାହିଁ, ତ ସେଥିପାଇଁ କି ଟ୍ୟୁସନ୍ ଦରମାଟା ରଖିଦେବା। ତ ଚାଲ, ଆମେ ବି ଯିବା। କେଉଁଠି ଥୋଇଛି? ମୋର ସବୁବେଳେ ଏମିତି ବାହାରେ ହିଁ ପଡ଼ିଥାଏ ବେଶୀ ପଇସା ନା। ତ ଯିବା ଏବେ, ଡିପୋଜିଟ୍ କରିଦେଇକି ଆସିବା। ବୋଉ ବାରମ୍ବାର ଖାଲି କହିଲାଣି କାଲିଠୁ, ଥୋଇଦେ ଥୋଇଦେ। ତ ମୁଁ କହିଲି ଆଗକୁ ବି ଜନ୍ମଦିନ ଆସୁଛି, ବଟ୍ ଯଦି ବୋଉ ନଦିଏ ତାହେଲେ ଆକାଉଣ୍ଟରୁ ଉଠେଇବା, ତ କ'ଣ ଅଛି। ଚାଲ ଯିବା। ଘରେ ଚୁଟି ଖୋଲା, ବାହାରେ ଚୁଟି ବନ୍ଧା। ଚୁଟି ଫୁରଫୁର ହେଇକି ଉଡ଼ିକି ସବୁତକ ନଷ୍ଟ ଫଷ୍ଟ ହେଇଯିବ। ଚପଲ ପିନ୍ଧିଦେଇକି ଯିବା। ଫ୍ଲାଇଟ୍ରେ ଭାବୁଛ କି? ସ୍କୁଟିରେ ଯିବି, ବ୍ୟାଟେରୀ ସ୍କୁଟି। ଗୋଟେ ଚପଲ ଢିଲା, ଗୋଟେ ଚପଲ ଟାଇଟ୍ ମୋର।
ତୁ ସେ ଚପଲ ପିନ୍ଧି ଯାଉନୁ କିଲୋ ମାମା?
କୋଉଟା?
ଟାଟା, ବାଏ ବାଏ, ଖତମ।
ବୋଉ, ମିତାଉ ଯା, ଚାବି ଦେଲ। ଏବେ ଆମେ ଯିବା। ସରି ସରି, ଆଜି ବ୍ୟାଟେରୀ ସ୍କୁଟି ନାହିଁ, ଆଜି ଏଇ ସ୍କୁଟି। ସରିଲା, ଚାଲ। ଯାଅ, ନିଅ ୟେଲୋ। ବାଏ। କ'ଣ ଯିବୁ ଯିବୁ? ଇଞ୍ଜେକ୍ସନ ଗୋଟେ ଖାଇକି ଆସିବା ବା। ସେ ଦିଦି ଡାକୁଛନ୍ତି। ଆଲୋ ଆଲୋ, ଆ ଆସୁ। ତତେ ଦେଇଦେବି। ଅଳତା ଲଗେଇବା, ଆସୁନୁ ନା, ନହେଲେ ନାହିଁ। ବାଏ। ହୁଁ ହୁଁ କ'ଣ କହୁଛୁ? ଗଲୁ ଏଇଲୁ କଣ କିଲୋ?
ତତେ ଗଲା ବେଳେ ବି ଦେଖିଲି, ଆଇଲା ବେଳେ ବି।
ହଁ।
କଣ କରିକି ଆଇଲୁ?
କଣ ଆଲୋ, ବ୍ୟାଙ୍କ ଯାଇଥିଲି ଡିପୋଜିଟ୍ କରିବାକୁ।
ଯୁଗଳ ପାଖରେ।
ୟା, ଅଧିକ ପଇସା ହେଇଗଲାଣି ତ ଆଉ କଣ ହବ? ଘରେ ଛିଞ୍ଚତର ହେଇକି ପଡୁଛି, ଗୋଟେ ଗେଟେଇ ଯାଇକି ଥୋଇକି ଅଛି। ଆଁ ସତରେ ଆଜି ନିତୁକୁ ଆଜି ହଁ, ନିତୁକୁ ଆଜି ଦେଖିବାକୁ ଆସିବେ।
ସିଏ ସବୁ ସଫା ସଫା କରୁଛି।
ଆମେ ଟିକେ ଆସିକି ଦେଖିଦେବା ଆଉ ହେଲା। ନିତୁ ପୁରା ସଜବାଜ ହେଇଥିବ, ଟିକେ ଦେଖିବା ତାକୁ ଆସିକି ଘରେ। ମୁଁ କେତେ ସମୟ ଠିଆ ହେଲି ସେଠି। ଏଇଠି ପାଣି ବୋତଲ ଦେଲୁ। ଯିବା ଟିକେ ସାଇନା ଘରେ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆସିବା, କାରଣ ଲାଇନ୍ ନାହିଁ। ଚାଲ, ହେଲ୍ପ ଟିକେ, ଏଇଟା ଟିକେ ବାଟି ଦେବ। ହୁଁ, ଆମର ଲାଇନ୍ ନାହିଁ ତ ରହିଲୁ ଚୁଟିରେ।
ଦେଖିବାକୁ ଆସିବେ ତ, ସେଇଥିପାଇଁ ସଫାସଫି କରୁଛି ଘର ସବୁ। ହଁ, ଆଗରୁ ତ କାହିଁ ସଫା କରୁନଥିଲୁ। ତ ଗ୍ରାଇଣ୍ଡର ଖରାପ, ସେଇପାଇଁ କି ଏଠି ଆମେ ଶିଳରେ ବାଟିବା ଏବେ।
ଲାଇନ ନାହିଁ, ଗ୍ରାଇଣ୍ଡର ଖରାପ ନୁହଁ।
ଆଉ
ଗ୍ରାଇଣ୍ଡର ବି ଖରାପ।
ଭୀମସେନ। ଆରେ ଭୀମ, ଆରେ କି କିରେ ତୁମେ? ଏଇ ମୋର ତୁ ମୋର କଣ ଅଛି, ମୁଁ ଛାଡ଼ିଦେବି। ଆଉ ତୋ ସ୍ୱାମୀ ଦେଖିଲେ ମତେ କିଛି କହିବୁନି।
ଆଲୋ ବାଟି ପାରିବ କି?
ହଁ ବା। କ୍ୟା କହିସ୍?
ବାଟିଛୁ କେବେ?
ହଁ।
କୋଉଠି ବାଟିଛୁ?
ମାଉସୀ ଘରଟି। ଟିକେ ଛେଚି ଦଉଛି ଆଗ।
ହୁଁ।
ତମର ଆଜି କ'ଣ ଆଇଟମ୍?
ଆମର ଆଜି କିଛି ନାହିଁ। ମାତାଶ୍ରୀଙ୍କ ପାଇଁ କ'ଣ ହବ ତରକାରୀ ଗୋଟେ, କ'ଣ କରିବୁ, ଭଣ୍ଡା ଆଳୁ ତରକାରୀ। ଆଉ ଆମେ ତ ସାଢ଼େ ଖାଇବୁ ଆଇଁଷ।
ଦିନରେ।
ଏତେ ଭାଉଜ ମାନେ ଥାଇକି ସେ ନଣନ୍ଦ।
ହଁ ବା, ଆଜି ତାଙ୍କର ବାର ବୁଝିବା ଦେଇ ଇଏ ହେଇନଥିଲା, ବାର ପଡୁନଥିଲା ଠିକ ବାର।
ମାଛ।
ସେ ଆସୁନି।
ହେଇଗଲା। ଦେଖ ଟିକେ ଏଇଠି ଦେଖ, ଦେଖନ୍ତୁ ପୁରା ଚିକଣ ଗ୍ରାଇଣ୍ଡର ଭଳିଆ। ଭଗବାନ, କି କଥା!
ସେମିତି ତାକୁ ସେପଟେ ଇଏ କରିଦଉନୁ, ପଳେଇବ ସବୁ। ସେଠି ରଖିଦେଇକି ନଟା।
ଆମର ବି ଆଗରୁ ଶିଳରେ ବଟା ହୁଏ, ଆମର ଗ୍ରାଇଣ୍ଡର ମାନେ ସେତେବେଳେ ଛୋଟ ଥିଲୁ, ଗ୍ରାଇଣ୍ଡର ଯେତେବେଳେ ଥିଲୁ।
ଥାଉ ଥାଉ ଥାଉ।
ପୁରା ଚିକଣ। ଚଲିଏ।
ଆମର ଗ୍ରାଇଣ୍ଡର ବି ହଉନି।
ଶିଳରେ ବାଟିକି ଆଣିଲି, ଦେଖିଲୁ, ବଢ଼ିଆନି ପୁରା ଚିକଣ। ହଁ, ମୁଁ ଆସେ ଟିକେ। ହଁ, ତାଙ୍କ ଘରୁ ଏଇଟା ରଖିଦବା। ଏଇଟା ନେଇଗଲୁ, ଏଇଟା ନେଇଗଲୁ। ଚଲ ଯିବା ଏବେ। ନେଇକି ପଳେଇ ଆସିଛି ଖାଇବାକୁ। ଚାଲ ଏବେ ଘରକୁ ଯିବା, ବହୁତ ଟାଇମ୍ ବିତିଗଲା। କ'ଣ କହୁନୁ କଣ ବନ୍ଦ ଏତେବେଳକୁ ଫାଇନାଲି ଭାତଟା ହେଲା। ଭାତଟା ବହୁତ ଲେଟ୍ ପର୍ଯ୍ୟନ୍ତ ବସୁଛି। ଏଇଟା କିନ୍ତୁ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି।
ପଖାଳ ବି ବଢ଼ିଆ ଲାଗୁଛି।
3 ଘଣ୍ଟା ଯାଇକି ହଉଛି।
ହଁ, ଲେଟ୍ ହେଉଛି ଚୁଲିକୁ ଠିକ୍, କିନ୍ତୁ ଗ୍ୟାସକୁ ଚୁଲିକୁ ଠିକ୍। ଆଇସ୍, ଆମେ ଏବେ ଯାଉଛୁ ଏବେ ଖାଇବାକୁ। ନୂଆ ବୋହୂ।
କ'ଣ ମୂର୍ତ୍ତିକିଆ ହେଲେ ବାରରେ ଆଇଁଷ ଖାଇକି ଶୁଦ୍ଧି ହୁଅନ୍ତି। ଯେହେତୁ ଆମର ବାରରେ ସଂକ୍ରାନ୍ତି ପଡ଼ିଥିଲା ତ ହେଇନଥିଲା, ଆଜି ହିଁ 15ରେ ଖିଆ ହେଉଛି।
ନା ମ, ଚାଲ ଏଇ ଛାଡ଼ି ଦେଇକି ଆସିବି। ଯାଅ, ଅନେଇଛି। ଆଁ, ଡରିବନି ହେଲା, ଡରିବନି, ଅନେଇଛି। ଯାଅ ଲୋ ଯାଅ। ବାଏ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ like, comment, share and subscribe. Bye bye.